ଆଘାତ ଦେଲା ବଜ୍ରାଘାତ। 2 ଦିନରେ ଚାଲିଗଲା 28 ଜୀବନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ଆସିଛି 10 ଜଣଙ୍କ ମୃତ୍ୟୁର ଖବର। ଡାକ୍ତରଙ୍କ ସମର୍ଥନରେ ଡାକ୍ତର, ଡାଇରେକ୍ଟରଙ୍କ ପାଇଁ ବାହାରିଲେ ଜନତା। ତେଜିଲା ବୁର୍ଲାର ଡାକ୍ତର ବନାମ ଡାଇରେକ୍ଟର ବିବାଦ। ଅଭିଯୁକ୍ତଙ୍କ ଗିରଫ ଦାବିରେ ବୁର୍ଲା ବନ୍ଦ, ଫେଲ୍ ମାରିଲା ଆଲୋଚନା। ବଢ଼ି ବଢ଼ାଇଲା ଚିନ୍ତା। କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ବାହ୍ୟ ଜଗତରୁ ବିଚ୍ଛିନ୍ନ କେନ୍ଦ୍ରାପଡ଼ାର 17 ପଞ୍ଚାୟତ। ଡେପୁଟି ରିଲିଫ କମିଶନର କହିଲେ, ଜାରି ରହିଛି ଉଦ୍ଧାର ଓ ରିଲିଫ କାର୍ଯ୍ୟ। ନିର୍ବାଚନ ଖର୍ଚ୍ଚ ଅନିୟମିତତା ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ଦାମ। କହିଲେ, ପଞ୍ଚାୟତ ନିର୍ବାଚନରେ ଆଇଓସିଏଲରୁ କେତେ ଟଙ୍କା ଆଣିଥିଲେ ଜବାବ ରଖନ୍ତୁ। ଓଡ଼ିଶାରେ ଚାଲିନି ପାପର ଶାସନ, ଚାଲିଛି ବାପର ଶାସନ। ବଢ଼ିଲା ଆୟକର ରିଟର୍ଣ୍ଣ ଅବଧି। ଅଗଷ୍ଟ 5 ଯାଏଁ କରିପାରିବେ ଆୟକର ରିଟର୍ଣ୍ଣ। ଆଜି ଥିଲା ପୈଠର ଶେଷ ଦିନ। ଏପଟେ ପାନ୍ କାର୍ଡ ଏବଂ ଆଧାର ଲିଙ୍କ ଅବଧି ଅଗଷ୍ଟ 31କୁ ବଢ଼ିଲା। ଜେଲ୍ ଭିତରେ ଗଡୁଛି ଅନୁତାପର ଲୁହ। ବିଦେଶିନୀ ଖୋଜୁଛନ୍ତି ମୁକ୍ତିର ବାଟ, ହେଲେ ମିଳିପାରୁନି ଜାମିନ। ନିଶାଗ୍ରସ୍ତ ଅବସ୍ଥାରେ ରାଜଧାନୀ ରାଜରାସ୍ତାରୁ ଉଦ୍ଧାର ହୋଇଥିଲେ ଉଜବେକିସ୍ତାନ ଝିଅ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଆଜି ପୁଣି ବଜ୍ରପାତ ନେଇଛି 10 ଜଣଙ୍କ ଜୀବନ। ଗତକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଦିନରେ ଏହି ସଂଖ୍ୟା 28ରେ ପହଞ୍ଚିଛି। ଆଜି କେବଳ ଆଠଗଡ଼ରେ ବିଭିନ୍ନ ସ୍ଥାନରେ ବଜ୍ରପାତରେ 3 ଜଣଙ୍କର ଜୀବନ ଯାଇଛି। ବାରଙ୍ଗ ଅନ୍ଧାରୁଆ ଗାଁରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଦେବଗଡ଼ ଜିଲ୍ଲା ଟାଇଁସର ନିକଟରେ ଜଣେ ଶିକ୍ଷକ ଘରକୁ ଫେରୁଥିବା ବେଳେ ବଜ୍ରପାତରେ ତାଙ୍କର ଜୀବନ ଯାଇଛି। ସେହିପରି ବିଲରେ ଥିବାବେଳେ ଜଗନ୍ନାଥ ବସ୍ତିଆ ନାମକ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ଏହା ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହୋଇଥିବା ବଜ୍ରପାତରେ ଅନେକ ଆହତ ହୋଇଛନ୍ତି। ଆଠଗଡ଼ର ଏକ ସ୍କୁଲ ଉପରେ ବଜ୍ରପାତ ହେବାରୁ 8 ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କ୍ୟାମ୍ପସ ବାହାରକୁ ଡେଇଁଛି ବୁର୍ଲା ଭିମସାର ଡାକ୍ତର ଏବଂ ଡାଇରେକ୍ଟର ବିବାଦ। ସମ୍ବଲପୁରରୁ କଟକ ପହଞ୍ଚିଛି ପ୍ରତିବାଦ। ବୁର୍ଲାରେ ଡାଇରେକ୍ଟରଙ୍କ ସମର୍ଥନରେ ଜନତା ବାହାରି 12 ଘଣ୍ଟିଆ ବନ୍ଦ ପାଳନ କରିଥିବା ବେଳେ ଡାକ୍ତରଙ୍କ ସମର୍ଥନରେ ବାହାରିଛନ୍ତି କଟକ ବଡ଼ ମେଡିକାଲ ପିଜି ଛାତ୍ର। ଆଉ ଏହାରି ଭିତରେ ବାହାରି ପାରିନାହିଁ ସମାଧାନର ବାଟ। ଦେଖିବା ଡାକ୍ତର ବନାମ ଡାଇରେକ୍ଟର ବିବାଦ ପାର୍ଟ 2।
ଡାଇରେକ୍ଟରଙ୍କ ସମର୍ଥନରେ ଜନତା, ଡାକ୍ତରଙ୍କ ପାଇଁ ବାହାରିଲେ ଡାକ୍ତର। ତେଜୁଛି ଡାକ୍ତର ବନାମ ଡାଇରେକ୍ଟର ବିବାଦ। ବୁର୍ଲା ଭିମସାର କ୍ୟାମ୍ପସ ଭିତରେ ଆଉ ସୀମିତ ହୋଇ ରହିନି ଡାକ୍ତର ବନାମ ଡାଇରେକ୍ଟର ବିବାଦ। କ୍ୟାମ୍ପସର ପରିସୀମା ଡେଇଁ ଏକ ଜନ ଆନ୍ଦୋଳନ ଆଡ଼କୁ ମୁହାଁଇଛି ବିବାଦ, ଯାହାର ଉଦାହରଣ ହେଉଛି ବୁର୍ଲାର 12 ଘଣ୍ଟିଆ ବନ୍ଦ ପାଳନ। ପିଜି ଛାତ୍ରଙ୍କ ବିରୋଧରେ ସ୍ଥାନୀୟ ଲୋକ ଏକତ୍ରିତ ହେବା ସହ ଖୋଲାଖୋଲି ବାହାରିଛନ୍ତି ଭିମସାର ଡାଇରେକ୍ଟରଙ୍କ ସମର୍ଥନରେ। ଆଉ ସେମାନଙ୍କ ଗୋଟିଏ ଦାବି, ଡାଇରେକ୍ଟରଙ୍କ ବାସଭବନକୁ ଢେଲାପଥର ମାରିଥିବା ଏବଂ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରିଥିବା ପିଜି ଛାତ୍ରଙ୍କୁ ଗିରଫ କରାଯାଉ।
ଜନସାଧାରଣଙ୍କ ମନ ଭିତରେ ଯୋଉ ପିଜି ଛାତ୍ରଙ୍କର ଯୋଉ ଦୁରାତ୍ମାଙ୍କର ଯୋଉ ରାଗ ଥିଲା, ତା ଆଜି ଲୋକଙ୍କ ମୁହଁ ସାମ୍ନାକୁ ଆସିଛି। ଆଗାମୀ ଦିନରେ ଯଦି ସେମାନେ ତାଙ୍କ ନିଜ ଚରିତ୍ରରେ ସୁଧାର ନ ଆଣିବେ, ଏଇ ବୁର୍ଲା କେବଳ ନୁହେଁ, ପଶ୍ଚିମ ଓଡ଼ିଶାରେ ଏହାର ପ୍ରତିଫଳନ ଦେଖାଯିବ। ଆଗାମୀ ଦିନରେ ଯଦି ସେମାନେ ତାଙ୍କ ସୁଧାର ନ ଆଣିବେ, ତାହେଲେ ବୁର୍ଲାରେ ତାଙ୍କୁ ସାମାଜିକ ବାସିନ୍ଦା କରିଦିଆଯିବ।
ପିଜି ଷ୍ଟୁଡେଣ୍ଟ ମାନଙ୍କ ନାଁରେ ଏଫଆଇଆର ହେଇଛି, ତାଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ। ଏବଂ ସେମାନେ ଯୋଉ କହୁଛନ୍ତି ସିସିଟିଭି ଫୁଟେଜ ନାହିଁ ମେଡିକାଲର, ସେମାନେ ତ ଜାଣି ଜାଣିକି ସେଟା ସବୁ କହିଛନ୍ତି। ଇମିଡିଏଟ ତାଙ୍କ ଆକ୍ସନ ନିଆଯାଉ ଏବଂ ପୋଲିସର ନିଷ୍କ୍ରିୟତାର ଲାଗି ଏବେ ଜନସାଧାରଣ ରାଗୁଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ, ଆଗାମୀ ଦିନରେ ଆଉ ତୀବ୍ରତର ହେବ।
ଡାକ୍ତର ବନାମ ଡାଇରେକ୍ଟର ପାର୍ଟ 2। ଡାକ୍ତରଙ୍କ ସମର୍ଥନରେ ଡାକ୍ତର। ବୁର୍ଲାରେ ଡାଇରେକ୍ଟରଙ୍କ ସମର୍ଥନରେ ସାଧାରଣ ଜନତା ବନ୍ଦ ପାଳନ କରିଥିବା ବେଳେ ପିଜି ଡାକ୍ତରଙ୍କ ପାଇଁ ବାହାରିଛି କଟକ ବଡ଼ ମେଡିକାଲର ପିଜି ଛାତ୍ର ସଂଘ। କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗଦେବା ସହ ବୁର୍ଲା ଘଟଣାର ପ୍ରତିବାଦ କରିଛନ୍ତି ଏସ୍ସିବି ପିଜି ଡାକ୍ତର। ଘଟଣାର ଏକ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି ଏସ୍ସିବି ପିଜି ଛାତ୍ର ସଂଘ।
ଭିମସାର ବୁର୍ଲାରେ ଯେଉଁ ଅସୁବିଧା ହେଉଛି, ପିଜି ଷ୍ଟୁଡେଣ୍ଟମାନଙ୍କ ନାଁରେ ଯେଉଁ ଏଫଆଇଆର ଦେଇଛନ୍ତି ଡାଇରେକ୍ଟର ସାର୍, ତ ତାରି ଏଗେନଷ୍ଟରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ କଳା ବେଶ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ରୋଗୀମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ସମସ୍ତେ ସବୁଆଡ଼େ ଡ୍ୟୁଟି କରିବେ ସବୁ ଜାଗାରେ। ଆମେ କେବଳ ୟୁନିୟନ ରିପ୍ରେଜେଣ୍ଟେଟିଭ କେତେ ଆଉ ସବୁ ପିଲା କଳା ବେଶ ପିନ୍ଧିବେ।
ତେଜୁଛି ବିବାଦ, ବାହାରୁନି ସମାଧାନ। କିଏ ଠିକ୍, ଡାକ୍ତର ନା ଡାଇରେକ୍ଟର? ପିଜି ଛାତ୍ରଙ୍କ କାର୍ଯ୍ୟବନ୍ଦ ଯୋଗୁଁ ବୁର୍ଲା ମେଡିକାଲରେ ଅଚଳାବସ୍ଥା ଦେଖାଦେଇଥିବା ବେଳେ ଭିମସାର ନିର୍ଦ୍ଦେଶକ ଏବଂ ପିଜି ଛାତ୍ରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। ଧାରଣାରତ ଛାତ୍ରଙ୍କୁ ଭେଟିବାକୁ ଯାଇଥିବା ବେଳେ ଡାଇରେକ୍ଟରଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଆଉ ଏହାରି ଭିତରେ ସମାଧାନ ପାଇଁ ଛାତ୍ରଙ୍କ ଆଗରେ କିଛି ସର୍ତ୍ତ ରଖିଛନ୍ତି।
ହେଉଛି କମ୍ପ୍ରମାଇଜ କରିଦେବା। 2 ନମ୍ବର ବିକଳ୍ପ ହେଉଛି ସେ ପିଲାମାନଙ୍କୁ ଆରେଷ୍ଟ ହେଲା ପରେ ସେମାନଙ୍କୁ ରଷ୍ଟିକେଟ୍ କରାଯିବ। 3, ଯଦି ସେମାନେ ଷ୍ଟ୍ରାଇକ୍ ଶାନ୍ତିପୂର୍ବକ କରିବେ ଠିକ୍ ଅଛି, ଯଦି ଶାନ୍ତି ଭଙ୍ଗ ହେଲା, ଭଙ୍ଗାରୁଜା ହେଲା, କଲେଜ ସାଇନ୍ଡା ହେଇଯିବ।
ଏପଟେ ଡାଇରେକ୍ଟରଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛି ପିଜି ଛାତ୍ର ସଂଘ। ଲୋକ ଲଗାଇ ଭିମସାରେ ଏଭଳି ବାତାବରଣ ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଏଇଟା ପ୍ରଥମ କହିବାକୁ ଚାହୁଁଛୁ ଯେ ଆମେ ହେଉଛି ଟୋଟାଲ ପବ୍ଲିକଙ୍କ ସପୋର୍ଟରେ ଅଛୁ, ପବ୍ଲିକଙ୍କ ପାଇଁ କାମ କରୁଛୁ, ଯୋଉଟା ନେଗେଟିଭ ମେସେଜ ଯାଉଛି। ସେକେଣ୍ଡ ଜିନିଷ ହେଉଛି ଆମେ କାଲି ଡାଇରେକ୍ଟର ଏଗନେଷ୍ଟରେ ଏଫଆଇଆର କରିଥିଲୁ, ଆପଣମାନେ ଜାଣିଥିବେ। ତା ସତ୍ତ୍ୱେ ବି ସିଏ ଲୋକଙ୍କୁ ଲଗେଇକି କାଲି ରାତିରେ ଆମ ଏଠି ମାନେ ଲୋକଙ୍କୁ ଥ୍ରେଟେନ୍ କରିଛନ୍ତି ପିଲାମାନଙ୍କୁ ଯେ ଆମେ ମାରିଦେବୁ, ଜାଳିଦେବୁ, ଏସବୁ କରିଛନ୍ତି। ଆଉ ଆଜି ଆପଣ ନିଜେ ଦେଖିପାରୁଥିବେ ଯେ ଝିଅମାନଙ୍କ ଛାତ୍ରାବାସ ଉପରେ ଆଗରେ ସେମାନେ ଲେଖିଛନ୍ତି ଯେ ଆମେ ତମକୁ ରେପ୍ କରିବୁ, ତମକୁ କିଲ୍ କରିବୁ, ଆଉ ଆମେ ହେଉଛି ଡାଇରେକ୍ଟର ଲୋକ, ଆମର କେହି କିଛି ଏଠି କରିପାରିବ ନାହିଁ।
ଆଉ ଏହିସବୁ ଉତ୍ତେଜନା ଭିତରେ ଭିମସାର କ୍ୟାମ୍ପସରେ ଦେଖିବାକୁ ମିଳିଛି କିଛି ବିବାଦୀୟ ପୋଷ୍ଟର, ଯେଉଁଥିରେ ପିଜି ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ରହିଛି କିଛି ଅଶ୍ଳୀଳ ବାର୍ତ୍ତା।
ଡାଇରେକ୍ଟଲି ଡାଇରେକ୍ଟରଙ୍କ ଆଡକୁ ଯାଉଛି ସେ ପୋଷ୍ଟର ଲେଖାଟା, କାହିଁକିନା ସେଠି ଲାଷ୍ଟ ଯୋଉ ସେଣ୍ଟେନ୍ସଟା ଲେଖା ହେଇଛି ଯେ ଆମମାନଙ୍କ ପଛରେ ଡାଇରେକ୍ଟର ଅଛନ୍ତି, ଆମର କେହି କିଛି କରିପାରିବେନି। ଆମେ ଚାହୁଁଛୁ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଆଉ ଯୋଉ ଖଳ ପ୍ରକୃତିର ଲୋକମାନେ ଏଇଟା ସବୁ କରୁଛନ୍ତି ସେମାନଙ୍କୁ ସାମ୍ନାକୁ, ଲୋକଲୋଚନ ସାମ୍ନାକୁ ଅଣାଯାଉ।
ଏବେ ପ୍ରଶ୍ନ ଉଠୁଛି, ଡାଇରେକ୍ଟର ରଖିଥିବା ସର୍ତ୍ତରେ କଣ ଭୁଲ ରହିଛି ଯେ ପିଜି ଛାତ୍ର ଏହାକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି? ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ଡାଇରେକ୍ଟର ଏବଂ ଡାକ୍ତରଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ସମାଧାନ ଖୋଜିବାରେ ସମସ୍ୟା କେଉଁଠି? କିଏ ଭୁଲ, କିଏ ଠିକ୍, କାହା ହିସାବ କରିବା ବଦଳରେ ସମାଧାନ ପାଇଁ ବୁର୍ଲା ଜନତା ଆଗକୁ ଆସିବେ କି? ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିପତ୍ତି ଆଣିଲା ବ୍ରାହ୍ମଣୀ। ବନ୍ୟା ଜଳରେ ଉବୁଟୁବୁ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା। ଶହ ଶହ ଲୋକ ଏବେ ବି ଜଳବନ୍ଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତଳିଆ ଅଞ୍ଚଳ। 6 ଦିନ ହେଲା ବନ୍ୟା ବିପନ୍ନଙ୍କ ଘରେ ଚୁଲି ଜଳି ନାହିଁ। କେବେ ପାଣି କମିବ ତାକୁ ଅପେକ୍ଷା କରିଛନ୍ତି ନଈକୂଳିଆବାସୀ। ସେପଟେ ଯେଉଁଠି ନଦୀର ବନ୍ୟା ଜଳ କମିଛି, ସେଇଠି ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା।
ଘର ଭିତରେ ବନ୍ୟା ପାଣି, ବାହାରେ ଲହଡ଼ି ଭାଙ୍ଗୁଛି ବ୍ରାହ୍ମଣୀ। ଘରୁ ବାହାରିବାକୁ ରାସ୍ତା ନାହିଁ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘେରାବନ୍ଦୀ ଜୀବନ। କେଉଁଠି ଘର କାନ୍ଥ ଭୁଶୁଡ଼ି ଯାଇଛି ତ ଆଉ କେଉଁଠି ଧୋଇ ହୋଇଯାଇଛି ସବୁକିଛି। ଗାଁ ଗାଁରେ ବନ୍ୟା ଜଳର ସୁଅ। କେନ୍ଦ୍ରାପଡ଼ାରେ ବିପତ୍ତି ଆଣିଛି ବ୍ରାହ୍ମଣୀ। ଜିଲ୍ଲାର ଆଳି ଓ ପଟ୍ଟାମୁଣ୍ଡାଇର ଅବସ୍ଥା ବେହାଲ। ପାଣି ଘେରରେ ରହିଛି 17ଟି ପଞ୍ଚାୟତର 85ରୁ ଅଧିକ ଗାଁ।
ଖାଇବା ପିଇବା 3 ଦିନ ହେଲା ନାହିଁ। ଆଉ ଘର ଚାରିପଟେ ପାଣିରେ ଏପଟେ ସେପଟ ଏପଟେ ସେପଟ କଂସା ଧାନ ଚାଉଳ 5 10 ବସ୍ତା ସିଏ ଭାସିଗଲାଣି, ଗଦା ହେଇ ଘରେ ଘରେ ଠିଆ ହେଇଛି।
ସରକାରୀ ସାହାଯ୍ୟ କିଛି ନାହିଁ, ଘର ଦ୍ୱାର ବି ନାହିଁ ନା, ପ୍ରତିବର୍ଷ ଭାଙ୍ଗୁଛି ଖଣ୍ଡେ ଘର ଦ୍ୱାର ବି ଏପର୍ଯ୍ୟନ୍ତ ଆମର ନାହିଁ।
ବନ୍ଦୀ କରିଛି ବନ୍ୟା। ବ୍ରାହ୍ମଣୀର ବନ୍ୟା ଜଳରେ ଉବୁଟୁବୁ ଯାଜପୁର। ନଦୀର ବଢ଼ି ପାଣିରେ ପ୍ରଭାବିତ ହୋଇଛି 9ଟି ବ୍ଲକ। 52ଟି ପଞ୍ଚାୟତର 112ଟି ଗାଁ ଜଳବନ୍ଦୀ। କେଉଁଠି ନଦୀବନ୍ଧ ଧୋଇ ହୋଇଯାଇଛି ତ ଆଉ କେଉଁଠି ଭୁଶୁଡ଼ି ପଡ଼ିଛି ବ୍ରିଜ୍। ସ୍ଥାନେ ସ୍ଥାନେ ଘାଇ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତଳିଆ ଅଞ୍ଚଳର ଅନେକ ଗାଁ, ଯେଉଁଠି ଏବେ ବି ପ୍ରଶାସନ ପହଞ୍ଚି ପାରିନି।
ହଠାତ୍ କେନାଲ ରେଙ୍ଗାଲ ପାଣି ଛାଡ଼ିଲା। ପାଣି ଛାଡ଼ିଲା ପରେ ଆମେ ଜାଣିପାରିଲୁ, ଆମେ ବି ତୋଳିବା ପାଇଁ ପ୍ରସ୍ତୁତ ହେଇପାରିଲୁନୁ। ବିଲରେ ଯାଇକି ପହଞ୍ଚିଲା ବେଳକୁ ଆଉ ଗୋଡ଼ ହାତ ପାଉନାହିଁ, ଆଉ ସାପ ଯେ ଭେଳା ଭେଳା, ଆଉ ଆମେ ଭୟରେ ଭୟଭୀତ ହେଇକି ଆସିକି ଘରେ ପଶିଛୁ।
ସମସ୍ତଙ୍କର ଏଠି କିଛି ଆଉ ନାହିଁ, ସମସ୍ତେ ନିଃସ୍ୱ ହେଇଯାଇଛନ୍ତି। ବର୍ତ୍ତମାନ କେମିତି ପରିସ୍ଥିତିରେ ଲୋକ ଚଳିବେ, କେମିତି ଖାଇବେ, କ'ଣ କରିବେ, ସେଟା ବର୍ତ୍ତମାନ ବହୁତ ଅସମ୍ଭବ ହୋଇପଡ଼ିଲାଣି।
ଲୋକମାନେ କେମିତି ଭଲରେ ଟିକେ ଖାଆନ୍ତୁ, ସେମାନେ ଭଲରେ ରୁହନ୍ତୁ, ସେଇଟା ପ୍ରଥମେ। ତାପରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ତହସିଲଦାରଙ୍କର ଆର୍ଆଇ ମାନେ ଆସିକିରି ତାର ଆକଳନ କରିବେ କାହାର କ୍ଷୟକ୍ଷତି କେତେ ହେଇଛି। ତାପରେ ଏମାନେ ଆମେ ନିଶ୍ଚୟ ସେମାନଙ୍କୁ ସାହାଯ୍ୟ ଦେବୁ।
ସେପଟେ ରାଜ୍ୟରେ ବନ୍ୟା ସ୍ଥିତିର ସୁଧାର ଆସିଥିବା ସୂଚନା ଦେଇଛନ୍ତି ଡେପୁଟି ଏସ୍ଆରସି। ବନ୍ୟା ପ୍ରଭାବିତ ଗାଁକୁ ଡଙ୍ଗା ଓ ରିଲିଫ ପ୍ରଦାନ କରାଯାଇଛି। ବନ୍ୟାର କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି ଓ ଖୁବ୍ ଶୀଘ୍ର କେନ୍ଦ୍ରକୁ ରିପୋର୍ଟ ପଠାଯିବ ବୋଲି ସେ କହିଛନ୍ତି।
କ୍ଷୟକ୍ଷତି ଅଧିକାଂଶ ଜିଲ୍ଲା, ଅଧିକାଂଶ ବିଭାଗ ତାଙ୍କ କ୍ଷୟକ୍ଷତିର ଆକଳନ ଦେଇସାରିଲେଣି। ସେଇଟା ଏବେ ଏସ୍ଆର୍ସିଙ୍କ ଲେବୁଲରେ ଏକାଠି କରାଯାଉଛି। କେନ୍ଦ୍ରକୁ ଆମର ଏଥିରେ ମେମୋରାଣ୍ଡମ୍ ଯିବାର ଆବଶ୍ୟକତା ନାହିଁ। ତେବେ ଆମେ ସବୁଗୁଡ଼ାକ ଏକାଠି କରିସାରିଲା ପରେ ଗୋଟେ ରିପୋର୍ଟ ପଠାଇବୁ।
ବର୍ତ୍ତମାନ ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖାର ଜଳସ୍ତର କମୁଥିଲେ ବି ସ୍ଥିତିରେ ସୁଧାର ଆସିନି। କେନ୍ଦ୍ରାପଡ଼ାରୁ ପ୍ରବୀଣ ବଳଙ୍କ ସହ ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ପାଣ୍ଠିକୁ ନେଇ ରାଜନୀତି ଥମିବାର ନାଁ ଧରୁନାହିଁ। ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ ଏହା ପାପର ସରକାର ଏବଂ ଏହାର ପରିବର୍ତ୍ତନ ଆବଶ୍ୟକ। ଏହାର ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା କୃଷି ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ନବୀନ ବାବୁଙ୍କ ସରକାର ହେଉଛି ବାପର ସରକାର।
ଆମେ ବିଜେପି ବାଲା ଏ କଥାକୁ ପଚାରିଲୁ କିଛି ଭୁଲ କଲୁ କି ଭାଇମାନେ? ଟଙ୍କା ତୁମେ ବ୍ୟାଙ୍କ ଆକାଉଣ୍ଟରେ କୋଉଠୁ ଆଣିଲ, ଏ କଥା ପଚାରିବା ଭୁଲ ହେଲା କି ଭାଇମାନେ?
ଆମର ବାବୁ ଧର୍ମେନ୍ଦ୍ର ପ୍ରଧାନ ପଚାରିଲ, ପଞ୍ଚାୟତ ଇଲେକ୍ସନରେ ଆଇଓସିଏଲରୁ କେତେ ଟଙ୍କା ନେଇଛନ୍ତି? କହିବ ତମ ଛାତିରେ ହାତ ଦେଇକିରି କୁହ କେତେ ଟଙ୍କା ନେଇଛ। ତେଣୁ ଏଗୁଡ଼ାକ ହିପୋକ୍ରାସି, ପ୍ରବଞ୍ଚନା କାହିଁ କରୁଛ?
ଇଏ ପାପର ଶାସନକୁ ପରିବର୍ତ୍ତନ କରିବା ନା ନାହିଁ କହିଲେ ଭାଇମାନେ?
ବିଜେଡ଼ିଟା ହେଉଛି ବାପର ସରକାର। ବାପ ବିଜୁ ପଟ୍ଟନାୟକ, ତା ପୁଅ ନବୀନ ପଟ୍ଟନାୟକ, ବାପର ସରକାର। ପାପର ସରକାର ସିଏ କରୁଛନ୍ତି। ନିଜ ବାପାକୁ ଘର କଣରେ ଜବରଦସ୍ତି ବସାଇକି ଛିଡ଼ା ହେଇକିରି ହାରିଛନ୍ତି।
ନବୀନ ବାବୁ କହିଲେ ମୁଁ ପାଇଛି 13, ଦଳ କହୁଛି ଦେଲୁ ଆମେ 16। ଟଙ୍କା ତୁମର, ଦଳ ତୁମର, ତୁମେ ପ୍ରାର୍ଥୀ, ତୁମେ ସଭାପତି। ସାମ୍ବାଦିକ ବନ୍ଧୁମାନେ କହିଲେ ଯେ ତୁମେ କହୁଛ ଆମେ ବିରୋଧୀ ଦଳ ଭାବେ କଣ ଆପଣଙ୍କୁ ଆମେ ସମାଲୋଚନା କରିବୁନି?
ଯାହା ନିୟମରେ ରହିଛି ଯେ ନିର୍ବାଚନ ସରିବାର ଏତିକି ଦିନ ଭିତରେ ନିର୍ବାଚନ ଖର୍ଚ୍ଚ ଦେବ, ସେ ନିର୍ବାଚନ ଖର୍ଚ୍ଚରେ ଯଦି କେହି ଆପତ୍ତି ଅଭିଯୋଗ କରୁଥିବ ସେ ଆଫିଡେଭିଟ୍ କରି ଜଣାଇବ, ସେଠି ସଲଭ ହେଇଯିବ। ତେଣୁ 3 ବର୍ଷ ଗଲାଣି କେହି କିଛି କରିନ, ବର୍ତ୍ତମାନ ବିଳମ୍ବିତ ରାତ୍ରିରେ ଏଭଳି ଭୋକିଲେ କ'ଣ ହେବ?
ଜଣେ ଓଡ଼ିଆ ଲୋକ କିଏ ପିଲା ଗଲା ହାଇକୋର୍ଟକୁ କେସ୍ କରିବା ପାଇଁ, ତୁମେ ଲାଗି ପଡ଼ିଛ ସେ କେସ୍କୁ ବନ୍ଦ କରିବା ପାଇଁ। ଯଦି ତୁମେ ଏତେ ସତୀ, ତୁମେ ଯେତେ ଏତେ ସତୁଆ, ତୁମେ ନିର୍ବାଚନ କମିଶନକୁ ସୁଯୋଗ ଦିଅ, ସେମାନେ ଇନକ୍ୱାରି କରିକି କୋର୍ଟରେ ଜଣେଇ ଦିଅନ୍ତୁ।
ଜଣେ ଲୋକ କେହି ଗୋଟେ PIL file କରିଥିଲା, ସେ PIL file ପରେ ଓଡ଼ିଶା ହାଇକୋର୍ଟ ନିର୍ବାଚନ କମିଶନ ରିପୋର୍ଟ ମାଗିଛନ୍ତି। ତ କଥାଟା ଯେତେବେଳେ ଏଇଭଳି ଅବସ୍ଥାରେ ଅଛି, ବିଚାରାଧୀନ ଅଛି, ବିଜେପି ବାଲା କାହିଁ ଏମିତି ହେଉଛନ୍ତି?
1100 କୋଟି ଟଙ୍କା ଋଣ ଘୋଟାଲାର ହେବ ଖୋଳତାଡ଼। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଏବଂ ଉନ୍ନୟନ ନିଗମରୁ ଋଣ ନେଇ ସୁଝୁନଥିବା ହିତାଧିକାରୀମାନଙ୍କଠାରୁ ଋଣ ଟଙ୍କା ଆଦାୟ କରିବା ପାଇଁ ସରକାର ଓ ନିଗମ ତତ୍ପର ହୋଇଛନ୍ତି। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ହେବା ପରେ ବିଭିନ୍ନ ବିଭାଗ ନିଜ ଆଡୁ ଋଣ ନେଇଥିବା କର୍ମଚାରୀମାନଙ୍କୁ ଠାବ କରି ଋଣ ଆଦାୟ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏପଟେ ନିଗମ ମଧ୍ୟ ଋଣ ପଇଠ କରୁନଥିବା ହିତାଧିକାରୀଙ୍କର ବନ୍ଧକ ଥିବା ସମ୍ପତ୍ତିକୁ ଜବତ କରି କ୍ଷତିପୂରଣ କରିବାକୁ ଅଣ୍ଟା ଭିଡ଼ିଛି। 1994 ମସିହାରେ ପ୍ରତିଷ୍ଠିତ ORSDC 2003 ପର୍ଯ୍ୟନ୍ତ 6ଟି ସ୍କିମ୍ରେ 550 କୋଟି ଟଙ୍କା ଋଣ ପ୍ରଦାନ କରିଥିଲା। 2007 ମସିହା ସୁଦ୍ଧା ସମସ୍ତ ଋଣ ପରିଶୋଧ କରିବାର ସମୟସୀମା ଥିଲା, କିନ୍ତୁ ଋଣ ନେଇଥିବା ହଜାର ହଜାର ସରକାରୀ କର୍ମଚାରୀ, ବିଲ୍ଡର ଏବଂ ଶିଳ୍ପପତିଙ୍କ ସମେତ 1999 ବାତ୍ୟା ପ୍ରପୀଡ଼ିତ ଲୋକେ ଏହାକୁ ପଇଠ କରିନଥିଲେ। ଫଳରେ ଏବେ ସୁଧ ସହିତ ଏହି ଋଣ ପରିମାଣ 1100 କୋଟି ଟଙ୍କାକୁ ଟପିଯାଇଛି। ଏଣୁ ନିଗମରେ ତାଲା ଝୁଲିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ବିଭିନ୍ନ ବିଭାଗରୁ ଡେପୁଟେସନରେ ଆସି 150ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ନିଗମରେ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ଏହି ନିଗମରେ ମାତ୍ର 25 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ତେଣୁ ଏତେ କମ୍ ସଂଖ୍ୟକ କର୍ମଚାରୀ କିଭଳି ଏତେ ପରିମାଣର ଋଣ ଟଙ୍କା ଆଦାୟ କରିବାରେ ସକ୍ଷମ ହେବ, ତାକୁ ନେଇ ପ୍ରଶ୍ନ ଉଠୁଛି। OHRDC ଦୁର୍ନୀତିରେ ସରକାରଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଏଇଟା ଜାଣିଶୁଣିକିରି ସରକାର, ଏଇଟା ସରକାର ତ ଜାଣିଛନ୍ତି, ସରକାର ନବୀନ ବାବୁଙ୍କ ପିରିୟଡ଼ରେ ଘଟଣାଟି ଘଟିଛି। ତୁରନ୍ତ ନବୀନ ବାବୁ ହସ୍ତକ୍ଷେପ କରନ୍ତୁ, ତାକୁ ତଦନ୍ତ କରନ୍ତୁ, ଯେଉଁମାନେ ଗିଲ୍ଟି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ତାଙ୍କୁ ଆରେଷ୍ଟ କରନ୍ତୁ, ଯେଉଁ ବିଲ୍ଡର ମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରନ୍ତୁ।
ନାଇଁ, ଏ ସରକାର ସାମ୍ନାରେ ଏ ସରକାର ଚାହୁଁ ଚାହୁଁ ଓଡ଼ିଶାର ଅନେକ ଅର୍ବାନ୍ ବ୍ୟାଙ୍କ ବନ୍ଦ ହେଇଗଲା।
ଏ ସରକାର ଚାହୁଁ ଚାହୁଁ ଭୁବନେଶ୍ୱର ଅର୍ବାନ ବ୍ୟାଙ୍କ ବନ୍ଦ ହେଇଗଲା, ଲୋକଙ୍କର କୋଟି କୋଟି ଟଙ୍କା ବୁଡ଼ିଗଲା, ସରକାର କୌଣସି ଉଦ୍ୟମ କଲେନି। ବର୍ତ୍ତମାନ ସରକାର ସେଇଭଳି ଚାହୁଁଛନ୍ତି ଯେ ଗ୍ରାମ୍ୟ ଉନ୍ନୟନ, ମାନେ ଗ୍ରାମ୍ୟ ଏ ଯେଉଁ ରୁରାଲ ହାଉସିଂ କର୍ପୋରେସନ, ଏଇଟା ବନ୍ଦ ହେଇଯାଉ।
ବର୍ତ୍ତମାନ ଆମର ଯେଉଁ ଲୋନିମାନେ ଆମର ଅଛନ୍ତି, ଏକ୍ସେପ୍ଟ ଚାଷୀ, ବିଲ୍ଡର୍ସ କୁହନ୍ତୁ କି ଅନ୍ୟାନ୍ୟ ଘର ପାଇଁ ନେଇଛନ୍ତି, ସେମାନଙ୍କର ଆଦାୟ ପାଇଁ ଆମର ପୁରା ତନାଘନା ଚାଲିଛି। ସେମାନଙ୍କୁ ନୋଟିସ୍ ଏବେ ଇସ୍ୟୁ ସରିଲାଣି। ଏଇ ଥରକୁ 3 ଥର ଲେଖାଏଁ ଆମେ ନୋଟିସ୍ ଦେଇସାରିଲୁ। ସେମାନେ ବି ଆସୁଛନ୍ତି। ଏବେ ଟିକେ ଲୋକମାନେ ରିକଭରି ପାଇଁ ଚଞ୍ଚଳ ଆସିକି ଆମ ପାଖରେ ପହଞ୍ଚି ଯାଉଛନ୍ତି। ସେଇଟା ଆମେ ଯଥାଶୀଘ୍ର ଆଦାୟ କରିବା ପାଇଁ ବ୍ୟବସ୍ଥା କରୁଛୁ। ରିକଭରି ଅଫିସର ତ ଆମର ଅଛନ୍ତି ଷ୍ଟାଫ୍, ଆମର 33 ଜଣ ଷ୍ଟାଫ୍ ଅଛନ୍ତି। 33 ଜଣ ଭିତରେ ରିକଭରି ପାଇଁ କ୍ୟାପେବଲ୍ 5-7 ଜଣ ଅଛନ୍ତି। ଆଉ ପ୍ରତ୍ୟେକ ଜାଗାକୁ ଆମେ ଗୋଟେ ଏବେ ରେଜୁଲେସନ୍ କରିବୁ, ନିର୍ଦ୍ଧାରଣ କରିଦେବୁ, ବୋର୍ଡ଼ ରେଜୁଲେସନ୍ କରିବୁ। ଆମ ଷ୍ଟାଫ୍ ଭିତରୁ ଜଣଙ୍କୁ ଦାୟିତ୍ୱ ଦିଆହେବ ସିଜ୍ କରିବା ପାଇଁ। ସେ ସିଜ୍ ଦାୟିତ୍ୱଟା ଆମେ ଟେକଅପ୍ କଲେ ସେ ଚଞ୍ଚଳ କାର୍ଯ୍ୟକାରୀ ହେଇପାରିବ।
ଝାରପଡ଼ା ଜେଲ୍ରେ ବନ୍ଦ କୋଠରୀ ଭିତରେ ଲୁହ ଗଡ଼ାଉଛନ୍ତି ବିଦେଶିନୀ। ଆଉ ଦିନ ଗଣୁଛନ୍ତି କେବେ ମୁକୁଳିବେ ଜେଲ ଚାରିକାନ୍ଥ ଭିତରୁ। ଜୁଲାଇ 23 ତାରିଖ ରାତିର ଘଟଣା ପାଇଁ ଅନୁତାପ କରିବା ସହିତ କାନ୍ଦିବା କେବଳ ସାର ହୋଇଛି ଏହି ଉଜବେକିସ୍ତାନ ଯୁବତୀଙ୍କ ପାଇଁ। ହେଲେ କେବେ ମିଳିବ ଜାମିନ ସେନେ ମିଳିନି ସ୍ପଷ୍ଟ ସୂଚନା।
ରାଜଧାନୀର ମଝି ରାସ୍ତାରେ ହଙ୍ଗାମା କରି ଝାରପଡ଼ା ଜେଲ୍ରେ ଉଜବେକିସ୍ତାନ ଯୁବତୀ। ଝାରପଡ଼ା ଜେଲ୍ର ମହିଳା ୱାର୍ଡରେ ଏବେ ଦିନ କାଟୁଥିବା ଏହି ବିଦେଶିନୀ ଦିନ ରାତି ଖାଲି ଗଡ଼ାଉଛନ୍ତି ଅନୁତାପର ଲୁହ। ପ୍ରତି ମୁହୂର୍ତ୍ତରେ ବିଳମ୍ବିତ ରାତିର ଘଟଣାକୁ ମନେ ପକାଇ କାନ୍ଦି ପକାଉଛନ୍ତି। ଅନୁତାପ କରୁଛନ୍ତି ସେଦିନ ରାତିରେ ସେ କାହିଁକି ପୋଲିସ ସହ ହଙ୍ଗାମା କଲେ। ଜେଲରର ଜଣେ ଅଧିକାରୀ କନକ ନ୍ୟୁଜ୍କୁ ସୂଚନା ଦେଇ କହିଛନ୍ତି, ସେ ନିଜେ ଯେତେଥର ଯୁବତୀଙ୍କୁ ଯାଇ ଦେଖିଛନ୍ତି ସବୁ ସମୟରେ ଯୁବତୀ ଜଣକ କାନ୍ଦୁଥାନ୍ତି। ଯାହା ପଚାରିଲେ ବି ଉତ୍ତର ଦିଅନ୍ତି ନାହିଁ କିମ୍ବା କାହାର ସମବେଦନା ବି ଶୁଣିବା ପାଇଁ ଚାହାନ୍ତି ନାହିଁ।
ସେହି ଅଧିକାରୀ ଜଣକ ଯେତେବେଳେ ବି ବିଦେଶିନୀଙ୍କ ୱାର୍ଡକୁ ଯାଇଛନ୍ତି, ସେ ଅନୁଭବ କରିଛନ୍ତି ନିଶାଗ୍ରସ୍ତ ଅବସ୍ଥାରେ ହିଁ ଏଭଳି ଘଟଣା ଘଟିଛି। କାହିଁକି ନା ଅନ୍ୟ ସମୟରେ ସେ ସେଭଳି ଆଚରଣ ଦେଖାଉନାହାନ୍ତି। ଭାବୁଛନ୍ତି ଯଦି ପୁଲିସକୁ ସେ ଏଭଳି ଆଚରଣ ଦେଖାଇ ନଥାନ୍ତେ, ତାହେଲେ ହୁଏତ ଜେଲରେ ଦିନ କାଟିବାକୁ ପଡ଼ିନଥାନ୍ତା। ଆଉ କେବେ ସେ ଜେଲରୁ ମୁକୁଳିବେ, ଏଇ ଗୋଟିଏ ପ୍ରଶ୍ନ ତାଙ୍କ ମନରେ 24 ଘଣ୍ଟା ଘାଣ୍ଟି ହେଉଛି।
ଗତ 24 ତାରିଖରୁ ଝାରପଡ଼ା ଜେଲ୍ରେ ଅଛନ୍ତି ଉଜବେକିସ୍ତାନର ଏହି ଯୁବତୀ। ଯୁବତୀଙ୍କ ଜାମିନ ପାଇଁ ଜଣେ ଆଇନଜୀବୀ ଝାରପଡ଼ା ଜେଲ୍ ଯାଇ ତାଙ୍କୁ ଭେଟିଛନ୍ତି। ହେଲେ ଏପର୍ଯ୍ୟନ୍ତ ଯୁବତୀ ଜଣଙ୍କର ଜାମିନ ହୋଇପାରି ନାହିଁ। ଗତ 23 ତାରିଖ ବିଳମ୍ବିତ ରାତିରେ ଏକ ହୋଟେଲ ସମ୍ମୁଖରେ ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ପୋଲିସ ସହ ଯୁକ୍ତିତର୍କ ହୋଇଥିଲା। ଆଉ ଏହାପରେ ସିଧା ଜେଲ୍ରେ ପୁରାଇ ଦେଲା ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁ ଖବର ସାମ୍ନାକୁ ଆସୁଛି, ସାହାରା ଖୋଜୁଛି ଶ୍ରିୟା। କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇଛି 11 ମାସର ଶିଶୁ। ତାକୁ ଆଜି କୋରାପୁଟ ନିଆଯାଇଛି। 18 ଦିନ ତଳେ କୋରାପୁଟର ନୀଳଗିରି ଜଙ୍ଗଲରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା। ଶିଶୁ ପାଖରୁ ମାର ମୃତଦେହ ମିଳିଥିବା ବେଳେ ଏଯାଏଁ ଶିଶୁଟିର କେହି ସମ୍ପର୍କୀୟଙ୍କର ପତ୍ତା ମିଳିପାରିନାହିଁ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାକୁ ଏସ୍ସିବିରେ ଚିକିତ୍ସା କରାଯାଉଥିଲା। ଏବେ କୋରାପୁଟର ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗୃହ ତାର ନୂଆ ଠିକଣା ପାଲଟିଛି। ମୁହଁରେ ଖିଲିଖିଲି ହସ, ହାତରେ ଟେଡି ଆଉ ବେଲୁନ, ସମସ୍ତଙ୍କର ଗେହ୍ଲି ସିଏ। ହେଲେ ସେ କାହାକୁ ଚିହ୍ନିନି, ପାଖରେ ନିଜର ବୋଲି କେହି ନାହିଁ। ତେବେ ସେ ସମସ୍ତଙ୍କ ପାଇଁ ଅତି ଆପଣାର। ଏସ୍ସିବିରେ 18 ଦିନର ରହଣି ଆଉ ଏବେ ଫେରିବାର ବେଳ। ହେଲେ ଏବେ ବି ସାହାରା ଖୋଜୁଛି ଶ୍ରିୟା।
ମୁଁ ତ ଆସିଥିଲି ମାସେ ହେଇଗଲାଣି, ଇଏ ଆସିତେ 16-17 ଦିନ ହେଲାଣି, ମାନେ ରହିଲାଣି ବି ପୁରା ଝିଅ ପୁରା ହେଇଗଲାଣି, ପୁରା ପାଖରୁ ଛାଡ଼ିକି ରହିବୁନି ବି। କ'ଣ କରିବା, ମନ ମୋ ଝିଅ ଦେହ ବି ଖରାପ, ମେଡ଼ିକାଲରେ ଅଛି, ସେ ମାନେ ସେ କୋମା ଷ୍ଟେଜରେ ଅଛି, କହିପାରୁନି ବି କିଛି କଥା। ତାକୁ ଦେଖି ମୁଁ ଦୁଃଖ ଭୁଲି ଯାଇଥିଲି।
କଟକ ବଡ଼ ମେଡିକାଲରେ 18 ଦିନର ଚିକିତ୍ସା ପରେ ଶ୍ରିୟା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଗତ 11 ତାରିଖରେ କୋରାପୁଟର ନୀଳଗିରି ଜଙ୍ଗଲରୁ ଶିଶୁଟି ଉଦ୍ଧାର ହୋଇଥିଲା। ଶିଶୁ ପାଖରେ ପଡ଼ିଥିଲା ମାର ମୃତଦେହ। ରାତି ତମାମ ଘନ ଅନ୍ଧକାରରେ ଘଞ୍ଚ ଜଙ୍ଗଲରେ ମାକୁ ଡାକିଥିଲା ଶିଶୁଟି। ସକାଳୁ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ। ତେବେ ଆଜି ଯାଏଁ ଶିଶୁଟିର କେହି ସମ୍ପର୍କୀୟଙ୍କର ପତ୍ତା ମିଳିପାରିନାହିଁ।
ଛୁଆ ତ ପୁରା ସମ୍ପୂର୍ଣ୍ଣ ସୁସ୍ଥ। ବର୍ତ୍ତମାନ ଛୁଆ ଆମର adoption agency, special adoption agency, Dasmantpur block ହେଡ଼କ୍ୱାର୍ଟରରେ ଆମର ଆଡପ୍ସନ୍ ଏଜେନ୍ସି ଅଛି, ସେଇଠି ରହିବ। ତାପରେ ଆମେ ଗୋଟେ ମାସ ଅପେକ୍ଷା କଲା ପରେ ତାର ଯେଉଁ ପେପରରେ ପ୍ରୋକ୍ଲାମେସନ୍ ବାହାରିବ ଆଣ୍ଡ ୱାନ୍ ମନ୍ଥ ପରେ ଯଦି କେହି କ୍ଲେମେଣ୍ଟ ନ ଆସିବ, ସେ ଛୁଆଟି CWC ଦ୍ୱାରା ଲିଗାଲି ଫ୍ରି ଡିକ୍ଲେୟାର ହେଲା ପରେ ଆଡପ୍ସନରେ ଲିଙ୍କ ହେବ।
ସେପଟେ କୋରାପୁଟ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାନ୍ତା 11 ମାସର ଏହି ଶିଶୁକନ୍ୟା, ତେବେ ତାହା ସମ୍ଭବ ହୋଇପାରିନାହିଁ। ବର୍ତ୍ତମାନ ଶିଶୁଟି କୋରାପୁଟର ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗୃହରେ ରହିବ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୟ ଯାଇଛି, ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।